ବର୍ଷ ପୁରିଲା ପାକିସ୍ତାନ ଉପରେ ଭାରତର ବିଜୟକୁ। ସାରା ଦେଶ ପାଳୁଛି ଆଜି ବିଜୟ ଦିବସ। ଦେଶ ମନେ ପକାଉଛି ତାର ବୀର ଯବାନମାନଙ୍କୁ ଓ 97,000 ପାକିସ୍ତାନୀ ସୈନିକଙ୍କୁ ବନ୍ଦୀ ବନାଇଥିବାର ସେହି ଅମର ଗାଥାକୁ। ଡିସେମ୍ବର 16 ତାରିଖ 1971 ମସିହାରେ ପାକିସ୍ତାନ Eastern Commander Lieutenant General A K Niazi Indian Eastern Commander Lieutenant General J.S. ଆରୋରାଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଥିଲେ। ଏହି ଆତ୍ମସମର୍ପଣଟି ସମ୍ପ୍ରତି ବାଂଲାଦେଶର ଢାକା ସ୍ଥିତ ସମ୍ପନ୍ନ ହୋଇଥିଲା। ପାକିସ୍ତାନର ଏହି ଆତ୍ମସମର୍ପଣ ଆନୁଷ୍ଠାନିକ ଭାବରେ ମାତ୍ର 13 ଦିନ ଧରି ଚାଲିଥିବା ଭାରତ ପାକିସ୍ତାନର ଯୁଦ୍ଧକୁ ସମାପ୍ତ କରିଥିଲା। ପାକିସ୍ତାନର ପତାକାକୁ ତଳେ ପକାଇ ଆଜିର ଦିନରେ ପାକିସ୍ତାନ ମାଟିରେ ଗର୍ବରେ ଉଡ଼ିଥିଲା ଭାରତର ଜାତୀୟ ପତାକା ତ୍ରିରଙ୍ଗା। କେବଳ ଏତିକି ନୁହେଁ, ଏହି ଯୁଦ୍ଧରୁ ହିଁ ଘଟିଥିଲା ଉତ୍ପତ୍ତି ସ୍ୱାଧୀନ ବାଂଲାଦେଶର, ଯାହାକି ପୂର୍ବରୁ ପୂର୍ବ ପାକିସ୍ତାନ ନାମରେ ପରିଚିତ ଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।